ଚାନ୍ଦବାଲିରେ ଜୋର ଧରିଲା ସାଳନ୍ଦୀନଦୀ ବଞ୍ଚାଓ ଅଭିଯାନ। ଭଦ୍ରକ ଜିଲ୍ଲାର ଜୀବନରେଖା ପାଲଟିଥିବା ସାଳନ୍ଦୀ ନଦୀର ସୁରକ୍ଷା ପାଇଁ ନଦୀକୁ ଅବରୋଧମୁକ୍ତ କରାଯିବା ସହ ଏହାକୁ ତୁରନ୍ତ ଖନନ କାର୍ଯ୍ୟ ପାଇଁ ସାଳନ୍ଦୀ ସୁରକ୍ଷା ବିକାଶ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ସାଳନ୍ଦୀ ବଞ୍ଚାଓ ଅଭିଯାନ। ଏଥିନେଇ ଭଦ୍ରକ ଜିଲ୍ଲା ସାଳନ୍ଦୀ ସୁରକ୍ଷା ବିକାଶ ମଞ୍ଚର ଆବାହକ ପ୍ରତାପ ପାଢ଼ୀ ଓ ଚାନ୍ଦବାଲି ସାଳନ୍ଦୀ ସୁରକ୍ଷା ମଞ୍ଚର ଆବାହକ ବିଶ୍ୱକେଶରୀ ମହାନ୍ତି, ଆଇନଜୀବୀ ଉପେନ୍ଦ୍ର ରାଉଳ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାଳନ୍ଦୀ ନଦୀ ଏବେ ଚିଙ୍ଗୁଡ଼ି ଚାଷୀମାନଙ୍କ ଦ୍ୱାରା ଅବରୋଧ ହେବା ସାଳନ୍ଦୀ ନଦୀର ମିଠା ଜଳଚାଷ ଓ ଚାଷୀର କାମ ଆସୁନି। ଅନ୍ୟପଟେ ସାଳନ୍ଦୀ ସୁରକ୍ଷା ବିକାଶ ମଞ୍ଚ ପକ୍ଷରୁ ସାଳନ୍ଦୀ ଓ ବୈତରଣୀ ନଦୀର ସଙ୍ଗମ ସ୍ଥଳ ତିନି ତର ନିକଟରେ ମଧୁର ପାଣି ପାଇଁ ବ୍ୟାରେଜ ନିର୍ମାଣ ଓ ସାଳନ୍ଦୀ ଜଳସେଚନ ବିଭାଗକୁ ହସ୍ତାନ୍ତର କରାଯାଇ ସାଳନ୍ଦୀ ନଦୀକୁ ତୁରନ୍ତ ଖନନ କରାଯିବାକୁ ମଞ୍ଚ ଦାବି କରିଛି। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଆମେ ଏଇ ପ୍ରେସ୍ ମିଟ୍ରେ ଆମେ ଦାବି ରଖିବା ପାଇଁ ଚାହୁଁଛୁ। ଇ ଯେଉଁ ପ୍ରଥମ କଥା ହେଉଛି ସାଳନ୍ଦୀ ନଦୀ ଅବରୋଧ ମୁକ୍ତ, ଆବର୍ଜନା ମୁକ୍ତ ଏବଂ ଏହାର ପାଣି ଉପକାର କରି ଆମର ଚାନ୍ଦବାଲି ଲୋକମାନଙ୍କର, ଚାନ୍ଦବାଲି ବ୍ଲକ ଲୋକମାନଙ୍କର କିପରି ଜୀବନ ଜୀବିକାର ସୁରକ୍ଷିତ ହେବ, ଆକୁ ଏ ପାଣିକି ବିନିଯୋଗ କରି କିପରି ଭାବରେ ସେମାନେ ବିଭିନ୍ନ କୃଷି କାର୍ଯ୍ୟ କରି ସେମାନଙ୍କର ଯେଉଁ ଜୀବନର ଉନ୍ନତି ଘଟିବ, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଏଇ ଯେଉଁ ଗୁଡ଼ାକ ଆମର ସବୁ ଚାଲିଛି ସବୁ ଏନକ୍ରୋଚମେଣ୍ଟ, ସେ ଯେଉଁ ଏନକ୍ରୋଚମେଣ୍ଟ ଯେଉଁ ସବୁ କରି ବିଭିନ୍ନ ଚୁଙ୍ଗୁଡ଼ି ଘେରି, ଏଟା କିପରି ଭାବରେ ଉପରିସ୍ଥ କର୍ମଚାରୀଙ୍କ ବା ବିଭାଗକୁ ଆମେ ତାହାର ଦୃଷ୍ଟିଗୋଚର କରିବୁ ଏବଂ ତାକୁ ବନ୍ଦ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ଏଇଟା ତ ସାଳନ୍ଦୀ ବଞ୍ଚାଓ ଅଭିଯାନ ଆମର ନାରା ରହିଛି, କିନ୍ତୁ ବାସ୍ତବିକ ଇଏ ହେଉଛି ଚାନ୍ଦବାଲିର ଚାଷୀ ଆଉ କୃଷି ଆଉ କୃଷକକୁ ବଞ୍ଚାଓ ଅଭିଯାନ। ସାଳନ୍ଦୀ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାର ଜୀବନରେଖା ଏବଂ ଏଇ ଯେଉଁ ମଧୁର ପାଣି ଏବଂ ସାଳନ୍ଦୀରେ ରେନ୍ ୱାଟର କନଜର୍ଭ ଯେଉଁ ହେଉଛି ଏବଂ ଯେତିକି ମାତ୍ରା ମଧୁର ପାଣି ଅଛି ତାହା ଖୁବ୍ ନିକଟରେ ଅଚିରେ ଶେଷ ହେଇଯିବାକୁ ବସୁଛି। ସବୁଠୁ ଦୁଃଖର କଥା ହେଉଛି ଯେ ସରକାରଙ୍କର କୃଷି ବିଭାଗ ଏବଂ ଜଳସେଚନ ବିଭାଗ ଘୋଷଣା କରିଛନ୍ତି ଚାନ୍ଦବାଲି 80 ଭାଗ ହେଉଛି ଜଳସେଚିତ, କିନ୍ତୁ ମାତ୍ର 5 ଭାଗ ମଧ୍ୟ ଜଳସେଚିତ ଆଜି ପର୍ଯ୍ୟନ୍ତ।